ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କୁକୁଡ଼ାମାନେ ଆଜି ଯେହେତୁ ରବିବାର ଅଛି, କୁକୁଡ଼ାମାନଙ୍କୁ ମୁଁ ବର୍ତ୍ତମାନ ଖାଇବା ଦେଇଦେଇଛି। ଏଇଟା ହେଉଛି ଖାଇବା ବ୍ୟାଗ୍ ଅଛି ଏଥିରେ, ତାଙ୍କ ପାଇଁ ଦାନା ଅଛି। ଖାଇବାଟା ଦେଖନ୍ତୁ କେତେ ପରିଷ୍କାର ଭାବରେ ମୁଁ ଦେଉଛି, କାରଣ ମାଟିରେ ପକେଇକି ଦେଲେ ସେମାନେ କିଛିଟା ନଷ୍ଟ ହେଇଯାଇପାରେ, ଖାଇପାରିବେନି ଠିକ୍ସେ। ତ ଏଇ ଉପରେ ଦେଲେ, ସ୍କ୍ରିନ୍ ଉପରେ ଦେଇଦେଉଛି, ସେମାନେ ଖାଇଦେଉଛି ଆରାମସେ। ବର୍ତ୍ତମାନ ଏମାନଙ୍କୁ ଦେଇଦେଇଛି, ଥରେ ଦେଇଦେଇଛି ଏବଂ ଆଉ ଥରେ ଦେଇଦେବା ବର୍ତ୍ତମାନ। ତ ମୁଁ ଆଜିର ଭିଡ଼ିଓ କରିବାର ଅଛି, ଆଜି ଯେହେତୁ ରବିବାର, ଦେଖିପାରୁଥିବେ। ତ ଏମାନଙ୍କୁ ମୁଁ ଏତେ ଆଉ ରଖିପାରିବିନି, କାରଣ ଛୋଟ ବଡ଼ କି ବର୍ତ୍ତମାନ 20ଟା ପରେ ଅଛନ୍ତି। ତ ଏଥିରୁ 4-5ଟା ପେଣ୍ଠି ମୁଁ ବିକିଦେବାର ଅଛି। ଯେଉଁ ଭାଇମାନେ ନେବାର ଅଛି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ କାହାର ନେବାର ଅଛି, 4-5ଟା ପେଣ୍ଠି ବିକ୍ରି କରିଦେବି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମର ଯେଉଁଟା ମୁଁ ଆଣିଥିଲି, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓ, ଯେଉଁଟା ଶୁଆ ଥଣ୍ଟିଆଟା। ଦେଖନ୍ତୁ ଏଇଟା, ୟାର ଗୋଟେ ବଡ଼ ଦୁଃଖ ହେଲା, ୟାର ଯେଉଁଟା ଥିଲା ଇଏଟା ମରିଗଲା, ଗଞ୍ଜାଟା। ଏଇଟା ପେଣ୍ଠିଟା ବୋଧେ, ମୁଁ ଠିକ୍ସେ ଜାଣିପାରୁନି, ଏଇଟା ବୋଧେ ପେଣ୍ଠିଟା, ଗଞ୍ଜାଟା ମରିଗଲା। ବହୁତ କ'ଣ ପାଇଁ ମଲା ସେଟା ବି ଜାଣିନି। ଆଉ ଗୋଟେ ପେଣ୍ଠି, ଗୋଟେ ବଢ଼ିଆ ପେଣ୍ଠି ଗୋଟେ ଥିଲା, ସେଟା ବି ମରିଗଲା। କ'ଣ ପାଇଁ ତା କାରଣ ମୁଁ ଜାଣିନି। 2 ଦିନରେ ଦୁଇଟା ଯାକ ମରିଗଲେ। ତ କେଉଁ ଭାଇମାନେ ଯଦି ଜାଣିଛନ୍ତି କହିପାରିବେ। କିଛି ବି ଦେହରେ ଖଣ୍ଡିଆ ହେଇନଥିଲା, କିଛି ହେଇନଥିଲା, କିନ୍ତୁ ସେମାନେ ମରିଗଲେ। ଦେଖିବା କ'ଣ ହେଉଛି। ତ ଏମାନଙ୍କୁ ବିକ୍ରି କରିଦେବାର ଅଛି। ସେ ଚାରିଟା ଚିଆଁ ଅଛନ୍ତି, ଛୋଟ ବଡ଼ ମିଶେଇକି ମୁଁ ବିକିଦେବି ଚାରିଟା, କିନ୍ତୁ 4-5ଟା ବଡ଼ ପେଣ୍ଠି ବିକ୍ରି କରିଦେବି, ଆଉ ଛୋଟ ବଡ଼ କିଛିଟା ଚିଆଁ ବିକ୍ରି କରିଦେବି। ଏମାନଙ୍କୁ ଟାଇମ୍ ଦେଇପାରୁନି ମୁଁ, ତ ସେଥିପାଇଁ ବିକ୍ରି କରିଦେବାକୁ ପଡ଼ିବ ମୋତେ। ତ ମୁଁ ପ୍ରଫେସନାଲ୍ କୁକୁଡ଼ା ଚାଷୀ ନୁହଁ, ସେଥିପାଇଁ ଏମାନଙ୍କୁ ରଖିବା ପାଇଁ ଚାହୁଁନି ବେଶୀ। 4-5ଟା ରଖିବି, ବେଶୀ ବି ରଖିପାରିବିନି। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏମାନଙ୍କୁ ଦାନା ଖାଇବାକୁ ଦେବି। ଦେଖିବେ ଏମାନେ କେମିତି, ଏଇଟା ଦେଖିବେ କେମିତି ହେବେ। ଏଇ ଯେଉଁଟା ଶୁଆତଣ୍ଟି ମୁଁ କହୁଛି, ଦେଖ ଏ ସମସ୍ତ ବର୍ତ୍ତମାନ ଦେଖନ୍ତୁ ଖାଇବା ଯୋଗୁଁ ପୁରା ମାଡ଼ ହେଇକି ବାହାରୁଛନ୍ତି। ତ ଏମାନଙ୍କୁ ଆକ୍ଚୁଆଲି ଏତେ ରଖିପାରିବିନି ମୁଁ, ସେଇଥିପାଇଁ ଏଇ ଭିଡ଼ିଓଟା କଲି। ଯେହେତୁ ଆଜି ସଣ୍ଡେ ଅଛି, ଏମାନଙ୍କ ସହିତ ତ ଟିକେ ଟାଇମ୍ ସ୍ପେଣ୍ଡ କରାହେବ। ଦେଖନ୍ତୁ, ସେଇଟା ଗୋଟେ ଗଞ୍ଜା, ସେ ଆଗରେ ଗୋଟେ ବି ଗଞ୍ଜା ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ଗଞ୍ଜା, ବଡ଼ ଗଞ୍ଜା। ଦୁଇଟା ଗଞ୍ଜା ଦେଇପାରିବିନି, କିନ୍ତୁ ଏଇ ଛୋଟରୁ ଗଞ୍ଜା ବାଛିକି ଦେଇପାରିବି, ଆଉ ଛୋଟ ପେଣ୍ଠି ଛୁଆର ସବୁ ଦେଇଦେବି। ଏଇ କ'ଣ ହେଉଛୁ? ତ ଦେଖିପାରୁଥିବେ କେମିତି ପୁରା ଖାଇବା ପାଇଁ ମାଡ଼ ହେଉଛନ୍ତି। ମୁଁ ଏଇଠି ଉଠି ମାନେ ସମସ୍ତେ ମାଡ଼ ହେଇଯିବେ ଖାଇବା ପାଇଁ। ଦେଖନ୍ତୁ, ଏଇ ଦେଖ, ସେ ଗଞ୍ଜାଟାକୁ ସେ ଆର ଗଞ୍ଜା ବି ଖୁମ୍ପିକି ତା ଚୂଳ ଟିକେ ଖଣ୍ଡିଆ କରିଦେଇଥିଲା। ତ ଏମିତି ଆଜି ଏ ତ ଏଇଟା ବି ଆରଟା ମରିଗଲା, ବହୁତ ଦୁଃଖ ଲାଗୁଛି। 1500 ଟଙ୍କା ଦେଇକି ଆଣିଥିଲି ଦୁଇଟାକୁ, ପୁରା ଛୋଟ ଛୋଟ ହେଇଥିଲେ, ଛୋଟ ଟିକେ ଟିକେ ରୁମ ହେଇଥିଲା। ଦେଖିଥିବା ପୂର୍ବ ଭିଡ଼ିଓରେ ବି ସବୁ। ତ ଦେଖିପାରୁଥିବେ କୁକୁଡ଼ାମାନେ ଏମିତି ବୁଲୁଛନ୍ତି। ଯେଉଁ ଭାଇମାନଙ୍କର ଦରକାର ଅଛି ନେଇଯିବେ ପେଣ୍ଠି ଆସିକି। ତ ଏମିତି କିଛି ଭିଡ଼ିଓ ଥିଲା ଆଜି, ଯେହେତୁ ସଣ୍ଡେ ଅଛି କରିଦେବାର। ଏମାନଙ୍କୁ ରଖିପାରିବିନି ଆକ୍ଚୁଆଲି ସମସ୍ତଙ୍କୁ। ଦେଖିପାରୁଥିବେ ୟାକୁ ବର୍ତ୍ତମାନ ମୁଁ କେମିତି ଧରିଛି। ତ ବଡ଼ ଦୁଃଖ ଲାଗୁଛି, ୟାର ଯେଉଁଟା ଗଞ୍ଜାଟା ମରିଗଲା, ସେଥିପାଇଁ ବହୁତ ଦୁଃଖ ଲାଗୁଛି। କ'ଣ କରିବା? ଦେଖନ୍ତୁ ୟାର ହାଇଟ୍ କେମିତି ଦେଖନ୍ତୁ, ତାର ନଖ କେମିତି ଦେଖନ୍ତୁ, ସବୁ ବଢ଼ିଆ ଦେଖାଯାଉଛି। କିନ୍ତୁ ୟାକୁ ମୁଁ କେବେ ବିକିବିନି, ଯାହା ହେଲେ ବି। ଦୁଃଖ ଲାଗୁଛି ସେ ଆରଟା ମରିଗଲା ବୋଲି। ଯା ଖାଇବୁ। ଦେଖନ୍ତୁ ତାର ହାଇଟ୍ ଦେଖନ୍ତୁ। ଆପଣମାନେ ଦେଖିପାରିବେ, ଦେଖନ୍ତୁ କେତେ ଆରାମସେ ସେମାନେ ଖାଉଛନ୍ତି। ବିକିବାକୁ ଇଚ୍ଛା ନଥିଲେ ବିକି ଦେବାକୁ ପଡ଼ିବ ମୋତେ, କାରଣ ଏମାନଙ୍କୁ ମୁଁ ଟାଇମ୍ ଦେଇପାରୁନି। ତ ରଖିକି କିଛି ବେଶୀ କିଛି ଲାଭ ନାହିଁ। କିନ୍ତୁ ୟାକୁ ଯଦି ପ୍ରଫେସନାଲ୍ ଚାଷ କରିବେ ଆପଣମାନେ, ଯଦି ଚାରିଟା କୁକୁଡ଼ାରୁ ବି ଷ୍ଟାର୍ଟ କରିବେ, ଦୁଇଟା ବି ହଉ, ଚାରିଟା ନାହିଁ, ଦୁଇଟା ବି ପେଣ୍ଠି ଗୋଟେ ବି ଗଞ୍ଜା ରଖିବେ, ତ ବହୁତ ବଢ଼ିଆ ହେବ। ତ ଯେହେତୁ ମୁଁ ସବୁଆଡ଼େ ଟିକେ ବ୍ୟାଙ୍କ ଟାଇମ୍ ଦେଇପାରୁନି, ୟାକୁ ଟାଇମ୍ ଦେଲା ବେଳକୁ ବି ହେଇପାରୁନି, ତ ବହୁତ କମ୍ ରଖିବି। ଦେଖନ୍ତୁ, ଇଏ ସବୁବେଳେ ମୋ ପାଖାପାଖି ହେଉଛି, କାରଣ ସେମାନେ ୟାକୁ ବି ଡରେଇ ଦେଉଛି, ଇଏ ବି ଏଥର ଡରେଇଲାଣି। କିନ୍ତୁ ଆରଟା ମରିଗଲା, ବାରମ୍ବାର କହୁଛି, କାରଣ ମୋ ମନ ଦୁଃଖ ହେଇଯାଉଛି ଆରଟା ପାଇଁ। ଏଇ ଯା ଖାଇବୁ। ଦେଖନ୍ତୁ କେତେ ଆରାମସେ ସେମାନେ ଖାଉଛନ୍ତି। ଦେଖିବା, ଯଦି ହେଲା ବି ମୁଁ ଏଇଠି ଆମର ଅଛି ଦୋକାନ ଅଛି, ନହେଲେ ଦେଇଦେବି, ନହେଲେ ଯଦି କିଏ ନେବା କଥା ବି ନେଇଯିବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆଡ୍ରେସ୍ କହିଦେବି, ଆସିକି ନେଇଯିବେ। ଛୋଟ ବଡ଼ ମିଶେଇକି, ବଡ଼ ତ 4-5ଟା ମୁଁ ବିକିଦେବି ପେଣ୍ଠି, ଆଉ ଛୋଟ ବଡ଼ ମିଶେଇକି ବି ଦେଇଦେବି, ଯାହାର ନେବା କଥା ନେଇଯିବେ। ଦେଖନ୍ତୁ କେତେ ଆରାମସେ ସେମାନେ ଖାଉଛନ୍ତି, ମାଡ଼ ହେଇଯାଉଛନ୍ତି ବି ଥରେ ଥରେ। ସରିଗଲା? ଆରେ ଦାନା ସରିଗଲା, ଆଉ ଦେବି ଦାନା ତମକୁ? ଏ ରୁହ, ତମକୁ ପାଣି ଦେବି, ପାଣି ଦେବି, ପାଣି ପିଇବ। ଏଇଟାକୁ ତ ଆମ ଆଗ ବିକିବି। ଏଇ ତିନିଟା ଛୁଆ, ସେଇଟା ଗୋଟେ ଛୁଆ ଅଛି ବୁଲୁଛି, ଚାରିଟା ଚାରିଟା। ଏମାନଙ୍କୁ ଖୁମ୍ପିକି ଏମାନେ ବଡ଼ରା ମାରି ଦେଉଛନ୍ତି, ରୁମ ସବୁ ଖାଇ ଦେଉଛନ୍ତି। ରୁହ।
ସକାଳୁ ଏମିତି କିଛି ଥିଲା ତାଙ୍କ ସହିତ ମୋର ଟିକେ ଟାଇମ୍। ଡେଲି ଏଇଟା ମୋର ରୁଟିନ୍ ପରିକା। ଡେଲି ଏମାନଙ୍କୁ ମୁଁ ଟିକେ ଯାହାହେଲେ ଅଧଘଣ୍ଟେ ଘଣ୍ଟେ ସକାଳୁ ଟାଇମ୍ ଦେଉଛି, ଟିକେ ପାଣି ଦେଉଛି, ନହେଲେ ତାଙ୍କର ପାଣି ଚେଞ୍ଜ କରିକି ଖାଇବା ପାଇଁ ଦେଇଦେଉଛି। ଏମିତି ଦେଖିବା, ଯିଏ ବି ରଖିବେ ଖାଇବା ପାଇଁ ତଳେ ବେଶୀ ଦେବେନି, ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯେହେତୁ ଦେଶୀ କୁକୁଡ଼ା, ସେ ଆରାମସେ ମାଟିରୁ ବି ଖାଇପାରିବେ, କିନ୍ତୁ ଦାନାଟା ନଷ୍ଟ ହେବନି, ସେଥିପାଇଁ ମୁଁ ଗ୍ରୀନ୍ ସ୍କ୍ରିନ୍ ଉପରେ ଦେଉଛି। ଏମାନଙ୍କୁ ଖାଲି ରଖିଦେଲେ ହେବନି, ଏମାନଙ୍କର କେୟାର ବି ନେବାକୁ ପଡ଼ିବ। ଦେଶୀ କୁକୁଡ଼ା ହେଲେ ବି ଯଦି ଏମାନଙ୍କୁ ବାହାରକୁ ମୁଁ ଏବେ ଛାଡ଼ୁଛି, ତ ବାହାରେ ଫସଲ ନଷ୍ଟ ସେମାନେ କରିବେ, ସେଥିପାଇଁ ଏମାନଙ୍କୁ ଛାଡ଼ିବା ପାଇଁ ଚାହୁଁନି। ତ କିଏ ଏତେ ଝଗଡ଼ା କରିବ କାହା ସହିତ, ନଷ୍ଟ ହେଇଯିବ, ତ ଏତେ ରଖି ବି ହେବନି। ଏଇଗୁଡ଼ା ସାଇଜ୍ ହେଇଗଲେଣି, ଆଉ ଇଏ ଆମ ଗୋଟେ ମାସରେ ହେଇଯିବ, ଠିକ୍ଠାକ୍ ଟାଇମ୍ ହେଇଯିବ ଏମାନଙ୍କର। ସେଇ ଯେଉଁ ଚାରିଟା କହୁଥିଲେ, ସେଇ ଚାରିଟାକୁ ପୁରା ଖୁମ୍ପିକି ରୁମ ଖାଇ ଦେଉଛନ୍ତି, ବେକରେ ରୁମ ହିଁ ନାହିଁ। ତ ଏମାନଙ୍କୁ ରଖିବାକୁ ପଡ଼ିବ। କିଛିଟା ବିକ୍ରି କରିଦେଲେ ଭାବୁଛି ବେଟର୍ ହେବ। ବର୍ତ୍ତମାନ ଇଏ ପୁରା ରେଡ଼ି ଗଞ୍ଜା ପୁରା ଦେଖିପାରୁଥିବେ ଏଇ ଗଞ୍ଜାଟାକୁ। ଏଇଟା ଗୋଟେ ଗଞ୍ଜା ଦେଖନ୍ତୁ, ପୁରା ଜବରଦସ୍ତ ଗଞ୍ଜା ଦୁଇଟା ହେଇଛନ୍ତି। ୱାଓ, କେଉଁ ଭଳିଆ ପରେ ଝାଡ଼ୁଛି ସେ ଦେଖନ୍ତୁ। ତ ଏମାନଙ୍କୁ ଏଇଥିପାଇଁ ବିକ୍ରି କରିଦେବାକୁ ପଡ଼ିବ, ଟାଇମ୍ ତ ଦେଇ ହେଉନି ସେଥିପାଇଁ। ତାର ଏମାନଙ୍କର ପ୍ରଡକ୍ସନ୍ଟା ବହୁତ ଅଧିକା। ଆଉ ସେ ଆକ୍ଚୁଆଲି 10ଟା ଅଣ୍ଡା ଦେଲେ ବି ସେଥିରୁ 6-7ଟା ନିହାତି ଛୁଆ ଫୁଟିବ, ଆଉ ସବୁ ଆଉ ଦୁଇ ତିନିଟା ନଷ୍ଟ ହେଇଯାଇପାରେ। ମୁଁ ସେଥିପାଇଁ କହୁଛି ବେଶୀ କିଛି ରଖିବେ ନାହିଁ। ଏଇଟା ଗୋଟେ ଗଞ୍ଜାଟା ବୋଧେ, ଚୂଳ ଦେଖିପାରୁଥିବେ, ଏଇଟା ଗଞ୍ଜାଟା ହେବ ବୋଧେ, ଚାରଟା ପେଣ୍ଠିଟା। ତ ଏଥିରୁ କିଛିଟା ବାଛିକି ମୁଁ ଦେବି, ବିକ୍ରି କରିଦେବାକୁ ପଡ଼ିବ। ଏଇଟା ଏଇ ଧଳାର, ଏଇଟା ତା ଧଳା ଛୁଆ ଦୁଇଟା, ତା ମାଆଟା ଆଉ କେଉଁଠି ଅଛି? ତା ମାଆଟା ଭିତରେ ଅଛି ବୋଧେ। ଧଳା ଛୁଆ ମୋର ଏଇଟା ଦୁଇଟା ହେଇଥିଲେ, ଆଉ ସବୁ କଲର୍ର। ତ ଏମିତି କିଛି ଆଜି ରବିବାର ତାଙ୍କ ସହିତ ଟାଇମ୍ ଗଲା। ଯାଉଛି ଏମାନଙ୍କୁ ଆଉ ଦୁଇଟା ଖାଦ୍ୟ ଦେଇକି ଏ ସ୍କ୍ରିନ୍କି ରଖିଦେବା, ସ୍କ୍ରିନ୍କି ଟାଙ୍ଗିଦେବା ଉପରେ। ତାପରେ ପୁଣି କାଲି ଏମାନଙ୍କୁ ଖାଦ୍ୟ ଦିଆଯିବ। ତ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ପୁଣି କୁକୁଡ଼ାଙ୍କ ସହିତ। ଜୟ ଜଗନ୍ନାଥ।